ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ବଲିଉଡ ସିଙ୍ଗର ସୋନୁ ନିଗମଙ୍କ କ୍ରେଜ୍। ମଙ୍ଗଳବାର ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ସୋନୁ ନିଗମ ନାଇଟ୍। ଲାଗୁଥିଲା ଯେମିତି ଝୁମିଥିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ଉଭୟ ହିନ୍ଦୀ ଏବଂ ଓଡ଼ିଆ ସଙ୍ଗୀତ ପରିବେଷଣ କରି ସୋନୁ ସମସ୍ତଙ୍କ ମନ ଜିଣିଥିଲେ। ଖାସ୍ କଥା ହେଲା, ଜଗନ୍ନାଥ ଭଜନ ଗାଇଲା ବେଳେ ପାଦରୁ ଜୋତା ଓହ୍ଲାଇ ବେଶ୍ ଶ୍ରଦ୍ଧାର ସହ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ ସୋନୁ। ମଙ୍ଗଳବାର ବାଲିଯାତ୍ରା ପଡ଼ିଆରେ ଥିଲା ଜବରଦସ୍ତ ଭିଡ଼। ତା ଭିତରେ ଗଣକବି ବୈଷ୍ଣବ ପାଣି ମଞ୍ଚରୁ ଭାସି ଆସୁଥିଲା ବଲିଉଡ ସିଙ୍ଗର ସୋନୁ ନିଗମଙ୍କ ସଙ୍ଗୀତ। ସୋନୁ ନିଗମଙ୍କ ଗୀତରେ ଦୁଲୁକୁଥିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାର ପଞ୍ଚମ ଦିନରେ ସୋନୁ ନିଗମଙ୍କ ସଙ୍ଗୀତ ପରିବେଷଣ ଦେଖିବା ଲାଗି ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୋନୁ ନିଗମଙ୍କ ଗୀତରେ ମଜି ଯାଇଥିଲେ ଦର୍ଶକ। ନିଜ ନିଜ ମୋବାଇଲରେ ସୋନୁଙ୍କ ଗୀତକୁ ରେକର୍ଡ କରି ଐତିହାସିକ ବାଲିଯାତ୍ରାର ସ୍ମୃତିକୁ ସାଉଁଟୁଥିଲେ। ସୋନୁ ନିଗମ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ଚାଲିଥିଲେ। ସୋନୁ ନିଗମଙ୍କ "ये दिल दीवाना", "मेरी सपनों की रानी कब आएगी तू", "ओ मेरे दिल की चैन", "जीने के चार दिन", "ऑल is well" ଗୀତରେ ଉଠିଥିଲା ପଡ଼ିଥିଲା ବାଲିଯାତ୍ରା ପଡ଼ିଆ। ସେହିଭଳି ସୁପରହିଟ୍ ଓଡ଼ିଆ ଗୀତ ତୋ ଆଖି ମୋ ଆଇନା, ପୁଚୁକି ଗାଲି ଫ୍ୟାସନ ବାଲି ଏବଂ ଏକାଧିକ ଓଡ଼ିଆ ସିନେମା ଗୀତ ଗାଇ ସୋନୁ ଦର୍ଶକମାନଙ୍କୁ ଯେମିତି ବାନ୍ଧି ରଖିଥିଲେ। ସେପଟେ ଘୋର ଅବ୍ୟବସ୍ଥା କାରଣରୁ ହଜାର ହଜାର ଲୋକ ବାଲିଯାତ୍ରାକୁ ଉପଭୋଗ କରିବାରୁ ବଞ୍ଚିତ ହୋଇଛନ୍ତି। ହେଲେ ଏଭଳି ସ୍ଥିତିରେ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ବଲିଉଡ ସିଙ୍ଗର ସୋନୁ ନିଗମଙ୍କ କ୍ରେଜ୍। ମଙ୍ଗଳବାର ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ସୋନୁ ନିଗମ ନାଇଟ୍। ଲାଗୁଥିଲା ଯେମିତି ଝୁମିଥିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ଉଭୟ ହିନ୍ଦୀ ଏବଂ ଓଡ଼ିଆ ସଙ୍ଗୀତ ପରିବେଷଣ କରି ସୋନୁ ସତେ ଯେମିତି ସମସ୍ତଙ୍କ ମନ ଜିଣିଥିଲେ। ଖାସ୍ କଥା ହେଲା, ଜଗନ୍ନାଥ ଭଜନ ଗାଇଲା ବେଳେ ପାଦରୁ ଜୋତା ଓହ୍ଲାଇ ବେଶ୍ ଶ୍ରଦ୍ଧାର ସହ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ ସୋନୁ। ମଙ୍ଗଳବାର ବାଲିଯାତ୍ରା ପଡ଼ିଆରେ ଥିଲା ଜବରଦସ୍ତ ଭିଡ଼। ତା ଭିତରେ ଗଣକବି ବୈଷ୍ଣବ ପାଣି ମଞ୍ଚରୁ ଭାସି ଆସୁଥିଲା ବଲିଉଡ ସିଙ୍ଗର ସୋନୁ ନିଗମଙ୍କ ସଙ୍ଗୀତ। ସୋନୁ ନିଗମଙ୍କ ଗୀତରେ ଦୁଲୁକୁଥିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। Bureau report, Debanshu TV.